ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଯକୃତ ବିଷୟରେ କିଛି କଥା, ଯେଉଁଟାକି ବହୁତ ମୁଖ୍ୟ ଆଜିକା ଡେଟ୍ରେ। ଆଉ ଆପଣମାନେ ଜାଣିଥିବେ, ଏଇ ଲିଭର୍ ସିରୋସିସ୍ ରୋଗରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ଆଉ ଏଇଟା କାହିଁକି ହେଉଛି, ତା'ର ଲକ୍ଷଣ ଗୁଡ଼ାକ କ'ଣ, ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ଲକ୍ଷଣ ଥିଲେ ଆମେ ପ୍ରଥମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଆଉ ନିଜକୁ ନିରୋଗୀ ରଖିବା, ନିରାପଦ ମଧ୍ୟ ରହିବା। ପ୍ରଥମତଃ ଦେଖନ୍ତୁ, ଲିଭର୍ ଏମିତି ଗୋଟେ ଜିନିଷ ଯାହାକି ସବୁ ଅଙ୍ଗ ମଧ୍ୟରେ ଲିଭର୍ ହେଉଛି, ଯେଉଁଟାକି ଯକୃତ କୁହାଯାଏ, ପ୍ରଧାନ। କାହିଁକିନା ଲିଭରରେ କ'ଣ କାମ ଆପଣମାନେ ଜାଣିନାହାନ୍ତି, ଯାହାକି ମଇଳା ରକ୍ତକୁ ସେ ସଫା କରିବାରେ ସାହାଯ୍ୟ କରେ। ଆଉ ଯାହା ବି ପଏଜନ୍ ଯୁକ୍ତ, ଟକ୍ସିନ୍ ଯୁକ୍ତ ଖାଦ୍ୟ ଥାଏ, ତାକୁ ବାହାର କରିବାରେ ଯକୃତ ହିଁ ସାହାଯ୍ୟ କରେ। କାରଣ ଅନ୍ୟ ଅଙ୍ଗକୁ ଆଫେକ୍ଟ କରିବା ପୂର୍ବରୁ ପ୍ରଥମେ ଯକୃତ ହିଁ ତାକୁ ସାମ୍ନା କରିଥାଏ। ତେଣୁ ଯକୃତକୁ ସଦାବେଳେ, ଯେଉଁଟାକି ଲିଭର୍ କୁହାଯାଉଛି, ସଦାବେଳେ ସୁସ୍ଥ ରଖନ୍ତୁ, ନିରାପଦ ରଖନ୍ତୁ, ଆପଣ ସୁରକ୍ଷିତ ରହିବେ। କ'ଣ ସିମ୍ପଟମ୍ ଥିଲେ ଆପଣ ଜାଣିବେ ଯେ ଆପଣଙ୍କ ଯକୃତ ଖରାପ ହେଉଛି ବା ଲିଭର୍ ଖରାପ ହେଉଛି? ଦେଖିବେ, ଡାହାଣ ସାଇଡ଼୍ର ଉପର ଭାଗରେ ଯନ୍ତ୍ରଣା ଅନୁଭବ କରିବା, ଯାହାକି ଲିଭର୍ ଖରାପ ହେବାର ଗୋଟେ ସିମ୍ପଟମ୍ ବା ଲକ୍ଷଣ ବୋଲି କୁହାଯାଏ। ଖାଦ୍ୟ ନ ଖାଇ ମଧ୍ୟ ପେଟ ଫୁଲା ଫୁଲା ଲାଗିବା, ଅଚାନକ ବାନ୍ତି ଆସିବା, ମୁଣ୍ଡ ବିନ୍ଧା ହେବା, ସଦାବେଳେ ଗ୍ୟାସ୍ ପରି ପେଟ ହେବା, ଗ୍ୟାସ୍ ନ ହୋଇ ମଧ୍ୟ ଗ୍ୟାସ୍ ପରି ଫୁଲିକି ରହିବା ପେଟ ଓ ଅଚାନକ ଭାବେ ତଳି ପେଟରେ ପାଣି ଜମା ହେଇଯିବା, ହାତ ପାପୁଲି ଲାଲ ହେଇଯିବା ଓ ସ୍କିନ୍ ସାରା, ଯେଉଁଟାକି ଚର୍ମରେ ଆଲର୍ଜି ଟାଇପ୍ର ଦାଗ ଦାଗ ହେଇଯିବା, ଏସବୁ ଲକ୍ଷଣ ଥିଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଲିଭର୍ ଖରାପ ହେବାକୁ ଯାଉଛି। ତେଣୁକରି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିଦିଅନ୍ତୁ, ଯେଉଁଟାକି ପରାମର୍ଶ କରିନିଅନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ। ଆଉ ଗୋଟେ କଥା କହିବି, ବହୁତ ସିମ୍ପଟମ୍ ଅଛି, ଯେମିତି ଗୋଡ଼ ହାତ ପେନ୍ ହେବା, ଅଚାନକ ୱେଟ୍ ଲସ୍ ହେଇଯିବା। ଆପଣ ୱେଟ୍ ଲସ୍ ଚାହୁଁନଥିବେ, କିନ୍ତୁ ଆପଣଙ୍କ ଦେହ ଶରୀର କ୍ଷୀଣ ହେଇଯିବା, ଧୀରେ ଧୀରେ ଆପଣଙ୍କ ଶରୀର ପୁରା ଝଡ଼ିକି ଝଡ଼ି ଯାଇଥାଏ, ଯେଉଁଟାକି ବିକଳାଙ୍ଗ ଟାଇପ୍ର ଦେଖାଯିବା, ସେମିତି ସବୁ ସିମ୍ପଟମ୍ ଦେଖା ଦେଇଥାଏ। ଏସବୁ ସିମ୍ପଟମ୍ ଦେଖା ଦେଇଥିଲେ, ତଳିପେଟରେ ଦରଜ ହେବା, ଖାଦ୍ୟ ଖାଇବାକୁ ଇଚ୍ଛା ନ ହେବା, ପାଣି ପିଇବା ପାଇଁ ଇଚ୍ଛା ନ ହେବା, ମୁଣ୍ଡ ବୁଲାଇବା, ଏସବୁ ଲକ୍ଷଣ ଦେଖାଦେଲେ ଆପଣ ନିଶ୍ଚିତ ଭାବେ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଡକ୍ଟର ଯଦି କିଛି ପରୀକ୍ଷା କରିବା ପାଇଁ କହିବେ, ଆପଣ ପରୀକ୍ଷା କରିନେବେ। ନଚେତ୍ ପରୀକ୍ଷା କଲା ପରେ ଦେଖିବେ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସୁସ୍ଥ ଅଛନ୍ତି। ଲିଭର୍ ଏମିତି ଗୋଟେ ଜିନିଷ ଯାହାକି ପ୍ରଥମତଃ ଜଣାପଡ଼ିନଥାଏ ଯେ ଆପଣଙ୍କ ଲିଭର୍ ଖରାପ ହେଉଛି ବୋଲି। କାହିଁକିନା ଲିଭର୍ ପାଖରେ ଏତିକି ଶକ୍ତି ଥାଏ, ସେ ବହୁତ ଦିନ ପର୍ଯ୍ୟନ୍ତ ଫାଇଟ୍ କରିଥାଏ ସବୁ ରୋଗ ଜୀବାଣୁ ପ୍ରତିରୋଧ କରିବା ପାଇଁ। ଯେପରି ନପାରିଲା ପରେ ଯାଇକି ଆପଣ ରୋଗରେ ପଡ଼ିଥାନ୍ତି ଓ ଆପଣ ବହୁତ ଯେତେ 50 ବର୍ଷ କ୍ରସ୍ କରିଯାଇଥାଏ, ଏହି ରୋଗଟା ଆପେ ବାହାରିଥାଏ, କିନ୍ତୁ ପ୍ରଥମ ଷ୍ଟେଜ୍ରେ ଏଇଟା ଜଣାପଡ଼ିନଥାଏ। ତେଣୁ ଆପଣ ଡକ୍ଟର କିଛି ଏମିତି ସିମ୍ପଟମ୍ ପ୍ରଥମେ ଦେଖାଦେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ବିନା ପରାମର୍ଶରେ କୌଣସି ବି ମେଡ଼ିସିନ ନିଅନ୍ତୁ ନାହିଁ। ବହୁତ ମାତ୍ରାରେ ପାଣି ପିଅନ୍ତୁ। ଆପଣମାନଙ୍କୁ ଦେଖନ୍ତୁ, ଏସବୁ ଲକ୍ଷଣ ଦେଖାଯାଉଥିଲେ ନିହାତି ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ସଦାବେଳେ ଯକୃତକୁ ସଫା ରଖନ୍ତୁ। ଆପଣ ରେଗୁଲାର ଗରମ ପାଣିରେ କିଛି ଲେମ୍ବୁ ରସ ଆଉ କିଛି ଅଦା ରସ ପକାଇ ପିଅନ୍ତୁ, ଦେଖିବେ ଆପଣଙ୍କ ଲିଭର୍ ସଫା ରହିବ। ଆଉ ଲିଭର୍ ଏମିତି ଗୋଟେ ଜିନିଷ ଆପଣ ଜାଣିଥିବେ, ଯେଉଁଟା କୁହାଯାଏ ପ୍ଲାଣ୍ଟେସନ୍ ହେବା। କାରଣ ପ୍ଲାଣ୍ଟେସନ୍ ସବୁ କ୍ଷେତ୍ରରେ ସମ୍ଭବ ହେଇନଥାଏ। କାରଣ ଲିଭର୍ ପ୍ଲାଣ୍ଟେସନ୍ ପ୍ରତିରୋପଣ ପାଇଁ ନିହାତି 50ରୁ 60 ଲକ୍ଷ ଟଙ୍କା ଦରକାର, ଯେଉଁଟାକି ଆମ ଓଡ଼ିଶାରେ ଲାଗୁ ହେଲେ ମଧ୍ୟ ଏପର୍ଯ୍ୟନ୍ତ ସେଇଟା କାମ ହେଇନି। କିନ୍ତୁ ଏଇଟା ହାଇଦ୍ରାବାଦ ଓ ଦିଲ୍ଲୀ ଏମ୍ସରେ କାମ ହେଲାଣି, କିନ୍ତୁ ସମସ୍ତଙ୍କ ଯିବା ପକ୍ଷେ ସମ୍ଭବ ନୁହଁ। କାରଣ 50ରୁ 60 ଲକ୍ଷ ବହୁତ କମ୍ ନୁହେଁ ଟଙ୍କା। ଏତେ ରକମର ଟଙ୍କା ଯେଉଁଟାକି ସମସ୍ତେ ଯୋଗାଡ଼ କରିପାରନ୍ତେନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଲିଭର୍ ଜଣେ ଡୋନେଟ୍ କରିବା, ଲିଭର୍ ମ୍ୟାଚ୍ ହେଲା ପରେ, ବ୍ଲଡ଼ ମ୍ୟାଚ୍ ହେଲା ପରେ ଜଣେ ଅନ୍ୟ ଜଣଙ୍କୁ ଡୋନେଟ୍ କରିଥାଏ। ସେଥିପାଇଁ ସେ ଲୋକ ସୁସ୍ଥ ହେବା ଦରକାର, ତା'ର ମାନସିକ ସ୍ତର ସୁସ୍ଥ ରହିବା ଦରକାର, ଆଉ ଯିଏ ଲିଭର୍ ନେବେ ସିଏ ମଧ୍ୟ ସୁସ୍ଥ ରହିବା ଦରକାର। ତାଙ୍କୁ ଯଦି ହେପାଟାଇଟିସ୍ ଭଳିଆ ରୋଗ ଅଛି, ତାହେଲେ ତ ଏଇଟା ବହୁତ ଆଗକୁ ରୋଗ ବଢ଼ିଯାଇଥାଏ, କି ହେପାଟାଇଟିସ୍ ସି ହେଇଛି, ତାହେଲେ ମଧ୍ୟ ଆଗକୁ ରୋଗ ବଢ଼ିଯାଇଥିବେ। ତେଣୁକରି ନିଜକୁ ଏଥିରୁ ବଞ୍ଚେଇବା ବହୁତ ମୁସ୍କିଲ ହେଇଥାଏ, କାରଣ କ୍ୟାନ୍ସରକୁ ଧରିବାର ସମ୍ଭାବନା ରହିଥାଏ। ତେଣୁ ପ୍ଲାଣ୍ଟେସନ୍ କରିବା ସବୁ ପକ୍ଷରେ ସମ୍ଭବ ହେଇନଥାଏ, କାରଣ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ କଥା ବା ଡୋନର୍ ମିଳିବା ବି ଅସମ୍ଭବ କଥା। ଆଉ ଯିଏ ଡୋନର୍।
ଥିବେ, ସେ ମଧ୍ୟ ସୁସ୍ଥ ରହିବା କଥା, ଆଉ ଯିଏ ନେବେ ଲିଭର୍ ସେ ମଧ୍ୟ ସୁସ୍ଥ ରହିବା କଥା। ଆପଣ ଜାଣି ରଖନ୍ତୁ, ଯଦି ଜଣେ ଅନ୍ୟ ଜଣଙ୍କୁ ଅଧା ଲିଭର୍ ଦେଇଥାଏ, ତାହେଲେ ସେ ମଧ୍ୟ ଜୀବିତ ଥାଏ, କାରଣ କିଛି ଦିନ ପରେ ତାକୁ ଗୋଟେ ଭଲ ପରିବେଶ ଦରକାର, ଖାଦ୍ୟ ପାନୀୟ ଭଲ ହେବା ଦରକାର, ଭଲ ଟ୍ରିଟମେଣ୍ଟ ଦରକାର। ତାପରେ ତା ଯକୃତ କଅଁଳି ଯାଇଥାଏ। ଆଉ ଯିଏ ମଧ୍ୟ ଲିଭର୍ ନେଇଥାଏ, ତା ଯକୃତ ମଧ୍ୟ କଅଁଳି ଯାଇଥାଏ, ତାର ଡେଥ୍ ହେଇନଥାଏ, କିନ୍ତୁ ସେ ସୁସ୍ଥ ରହିବା ଦରକାର, ନିରୋଗୀ ରହିବା ଦରକାର। ସେଥିପାଇଁ କୁହାଯାଉଛି, ଆପଣ ଆଲକୋହଲଟା ଦୂରେଇ ରୁହନ୍ତୁ, ନିଜକୁ ନିରାପଦ ରଖନ୍ତୁ, ଆପଣଙ୍କ ଲିଭରକୁ ଖରାପ କରିବାକୁ ଦିଅନ୍ତୁ ନାହିଁ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ନିଶ୍ଚିତ ଲାଇକ୍ କରି।